ଲ୍ୟାଣ୍ଡିଂ ବେଳେ ରନୱେରେ ବିମାନକୁ ଧକ୍କା ଦେଲା ବିମାନ। ଆମେରିକାର ମୋଣ୍ଟାନା ସ୍ଥିତ କାଲିସ୍ପେଲ ସିଟି ଏୟାରପୋର୍ଟରେ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ଲ୍ୟାଣ୍ଡିଂ ବେଳେ ଛିଡ଼ା ହୋଇଥିବା ଆଉ ଏକ ବିମାନକୁ ଧକ୍କା ଦେଇଥିଲା, ପରେ ଭୀଷଣ ନିଆଁ ଲାଗିଥିଲା। ଏହାକୁ ନେଇ ଏୟାରପୋର୍ଟରେ ହଇଚଇ ସୃଷ୍ଟି ହୋଇଥିଲା। ଚାରି ଜଣଙ୍କୁ ନେଇ ଯାଉଥିବା ସିଙ୍ଗଲ ଇଞ୍ଜିନ୍ ଛୋଟ ବିମାନ ଅପରାହ୍ନ ପ୍ରାୟ 2ଟା ସମୟରେ କାଲିସ୍ପେଲ ସିଟି ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରୁଥିଲା। ଲ୍ୟାଣ୍ଡିଂ ବେଳେ ଏହି ବିମାନଟି ଏୟାରପୋର୍ଟରେ ପୂର୍ବରୁ ଛିଡ଼ା ହୋଇଥିବା ଆଉ ଏକ ବିମାନକୁ ଧକ୍କା ଦେଇଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଲ୍ୟାଣ୍ଡିଂ ବେଳେ ଗୋଟେ ଛୋଟ ଏରୋ ମାନେ ଫ୍ଲାଇଟ୍, ଯାହାକି ଚାରି ଜଣଙ୍କୁ ଲୋକଙ୍କୁ ନେଇ ଯାଉଥିଲା, ସିଙ୍ଗଲ ଇଞ୍ଜିନ୍ ଛୋଟ ବିମାନ, ଇଏ ଆଉ ଗୋଟିଏ ବିମାନ ଯାହାକି ଛିଡ଼ା ହୋଇଥିଲା ତାକୁ ଧକ୍କା ଦେଇଥିଲା। ସାର୍, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଟିକେ ବୁଝାଇ କୁହନ୍ତୁ, ଯେତେବେଳେ ଲ୍ୟାଣ୍ଡ କରେ କୌଣସି ବିମାନ, ସେତେବେଳେ ରନୱେରେ ଅନ୍ୟ କୌଣସି ବିମାନ ଥାଏ କି ନା ଇଏ ଗୋଟେ ତ୍ରୁଟି ବୋଲି ଆମେ କହିବା?
ନଥିଲା। ଇଏ କଣ କରିଛି, ଯୋଉ ଛୋଟ ପ୍ଲେନ ଟା ଲ୍ୟାଣ୍ଡ କଲା, ସେ ରନୱେ ରେ ଟଚ୍ କଲା କି ହାର୍ଡ ଟଚ୍ ଡାଉନ କଲା। ଆକ୍ଚୁଆଲି ରନୱେ ରେ ଯେତେବେଳେ ପ୍ଲେନ ମାନେ ଟଚ୍ କରନ୍ତି, ଭାରି ସ୍ମୁଥଲି ଟଚ୍ ଡାଉନ କଲେ ସେମାନେ ଗଡି ଗଡିକିରି ତାପରେ ବ୍ରେକ୍ ଆପ୍ଲାଏ ହବ, ରହିବେ। ୟାର କଣ ହେଲା କେଜାଣି, ପାଇଲଟଙ୍କର ମିଷ୍ଟେକ୍ ହେଇଥାଇପାରେ ସମଟାଇମ୍ସ। ଇଏ ଲ୍ୟାଣ୍ଡ କଲା ଆସିକି ମାନେ ରନୱେରେ ଯେମିତି ସ୍ମୁଥଲି ଚକା ଟଚ୍ କରିବା କଥା, ଇଏ ଢକ୍ କିନି ମାନେ ହାର୍ଡ ଲ୍ୟାଣ୍ଡିଂ କରିଛି। ତା ମାନେ ଧରନ୍ତୁ ଧୀରେ ଧୀରେ ଟଚ୍ କରିବା କଥା, ଇଏ 1 ମିଟର ବା 2 ମିଟର ପୂର୍ବରୁ ଧଡ଼କିନି ରନୱେକୁ ଖସି ପଡିଛି। ତା ଦ୍ୱାରା କଣ ହେଇଛି, ଏ ପ୍ଲେନରେ ହିଁ ଯୋଉଟା ଛୋଟ ପ୍ଲେନ ଲ୍ୟାଣ୍ଡ କରୁଥିଲା, ସେଇଥିରେ ହିଁ ନିଆଁ ଲାଗିଯାଇଛି। ତେଣୁ ଇଏ ରନୱେରେ ଯେତେବେଳେ ହାର୍ଡ ଲ୍ୟାଣ୍ଡିଂ କରିଛି, ଆଇଦର ତାର ଚକା ବର୍ଷ୍ଟ ଆଉଟ୍ ହେଇଥିବ ନା ତାପରେ କଣ୍ଟ୍ରୋଲ ହେଇନଥିବ, ସେ ଯାଇକିରି ରନୱେରୁ ସ୍କିଡ୍ କରି ଯାଇକିରି ପରେ ଯୋଉ ରନୱେ ପରେ ଯୋଉ ପାର୍କିଂ ଲଟ୍ ଥାଏ, ଯୋଉଟାକୁ ଆମେ ଟାର୍ମେକ୍ କହୁ, ସେଥିରେ ଜେନେରାଲି ବହୁତ ପ୍ଲେନ ପାର୍କିଂ ଥାଏ, ସେଥିରେ ଯାଇକିରି ହିଟ୍ କରିଛି। ଆଉ ହିଟ୍ କରିବାରୁ ଗୋଟେ ହିଟ୍ କଲେ ବି ତ ନିଆଁ ଲାଗିବ ନା। ତେଣୁ ଏଇଟା ଅନକଣ୍ଟ୍ରୋଲ ହେଇକିରି ଯାଇକିରି ହିଟ୍ କରିଛି। ଇଟ୍ is a ପରେ ତ ଜଣା ପଡିବ, ବଟ୍ ପ୍ରିଲିମିନାରୀରୁ ଜଣା ପଡୁଛି।
ସାର୍, ଇଏ ଗୋଟେ ସୌଭାଗ୍ୟର କଥା ବୋଲି ଆମେ କହିପାରିବା ଯେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏଭଳି ଦୁର୍ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ?
ଏଇଟା ତ ଦାୟୀ ତ ଜେନେରାଲି ଏମିତି ଜଣା ପଡିଲେ ତ ସିଧା ପାଇଲଟଙ୍କୁ ଦାୟୀ କରାଯିବ, ଯିଏ ସେଟାକୁ ଚଲଉଥିଲେ। କିନ୍ତୁ କାହିଁକି ହାର୍ଡ ଲ୍ୟାଣ୍ଡିଂ କଲା, କଣ କିଛି ପ୍ରୋବ୍ଲେମ ଥିଲା କି ଯାହାଦ୍ୱାରା କି ଏମର୍ଜେନ୍ସିରେ ଲ୍ୟାଣ୍ଡ କରୁଥିଲା? ସେମିତି ତ କିଛି ରିପୋର୍ଟ ବାହାରିନି। ଏମର୍ଜେନ୍ସିରେ ହେଲେ ATC two clearance ନେବେ ଯେ ମୁଁ ଏମର୍ଜେନ୍ସିରେ ଅଛି। ତେଣୁ it will be a mistake of the pilot, hard landing କରିଛି, ଏକ୍ସପିରିଏନ୍ସ ନଥିବ ବା ଦି ଜଣ ପାଇଲଟ ଥିଲେ ଜଣେ ତାକୁ ନୂଆ ପାଇଲଟକୁ ପ୍ରାକ୍ଟିସ କରାଉଥିବ, ତା ଦ୍ୱାରା କି ଏମିତି ହେଇଛି। ଏଟା ରନୱେରୁ ସ୍କିଡ୍ କରିକି ଯାଇକିରି ଅନ୍ୟ ଜାଗାରେ ବାଡେଇଛି।
ବିଲକୁଲ, ରନୱେରେ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରୁଥିଲା ବିମାନଟି ଏବଂ ହାର୍ଡ ଲ୍ୟାଣ୍ଡିଂ ଯେହେତୁ କରିଥିଲା, ସେତେବେଳେ ରନୱେରୁ ସ୍କିଡ୍ କରି ଯାଇ ଏୟାରପୋର୍ଟରେ ଛିଡ଼ା ହୋଇଥିବା ଆଉ ଏକ ବିମାନକୁ ଧକ୍କା ଦେଇଥିଲା, ଯାହାଫଳରେ ନିଆଁ ଲଗିଯାଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏହାର ତଦନ୍ତ ହେବା ଆବଶ୍ୟକ, କିନ୍ତୁ ପ୍ରାଥମିକ ଭାବରେ ଇଏ ପାଇଲଟଙ୍କର ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି କୁହାଯାଇପାରେ।